ଅସ୍ୱାସ୍ଥ୍ୟକର ଖାଦ୍ୟପେୟ, ଶାରୀରିକ ପରିଶ୍ରମର ଅଭାବ ଯୋଗୁଁ ମେଦବହୁଳତା ସୃଷ୍ଟି ହୋଇଥାଏ। ମେଦବହୁଳତା ଯୋଗୁଁ ଆମ ଶରୀରରେ ଅନେକ ରୋଗ ହେବାର ଆଶଙ୍କା ମଧ୍ୟ ରହିଛି। ତେବେ ଅଧିକ ଓଜନ ସାଜିବ ମୃତ୍ୟୁର କାରଣ, ଏହା ଏକ ନୂଆ ଅଧ୍ୟୟନରୁ ଖୁଲାସା ହୋଇଛି। ତେବେ ଅଧ୍ୟୟନ ଅନୁଯାୟୀ ମେଦବହୁଳତା କାରଣରୁ କୌଣସି ରୋଗ ସୃଷ୍ଟି କରିବା ଏବଂ ମୃତ୍ୟୁ ହାର 22%ରୁ ବୃଦ୍ଧି କରି 91% କରିଦିଏ। ପପୁଲାର ଷ୍ଟଡିଜ୍ ଜର୍ନାଲରେ ପବ୍ଲିଶ ଅଧ୍ୟୟନର ରେଜଲ୍ଟ ମୁତାବକ ହାଇ ବଡି ମାସ୍ ଇଣ୍ଡେକ୍ସ ଥିବା ଲୋକଙ୍କ ମଧ୍ୟରେ ମୃତ୍ୟୁ ହେବାର ଆଶଙ୍କା ରହିଛି। ହୃଦରୋଗ, ହାଇ ବ୍ଲଡ ପ୍ରେସର ଏବଂ ଡାଇବେଟିସ୍ ରୋଗୀଙ୍କର ମୋଟାପଣ କାରଣରୁ ମୃତ୍ୟୁ ଅଧିକ ହେଉଛି। କୋଲୋରାଡୋ ବୋଲ୍ଡର ୟୁନିଭର୍ସିଟିରେ ସୋସିଓଲୋଜିର ଆସୋସିଏଟ୍ ପ୍ରଫେସର ଲେଖକ ରେୟାନ ମାଷ୍ଟର୍ସ କହିଛନ୍ତି ଯେ ହାଇ ବିଏମ୍ଆଇ ମୃତ୍ୟୁ ଭୟକୁ ସାଧାରଣ ଭାବେ ସେ ପର୍ଯ୍ୟନ୍ତ ବଢ଼ାଇ ନଥାଏ, ଯେତେ ପର୍ଯ୍ୟନ୍ତ ଆପଣଙ୍କ ଲେବଲ ବହୁତ ହାଇ ହୁଏ ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ବିଏମ୍ଆଇ ଶରୀରର ଓଜନ ଏବଂ ଉଚ୍ଚତା ଉପରେ ଆଧାରିତ ହୋଇଥାଏ। ତେବେ ଏହି ରିସର୍ଚ୍ଚ 4468 ମୃତ ଲୋକଙ୍କ ସହ 17,784 ସୁସ୍ଥ ଲୋକଙ୍କୁ ନେଇ ଅଧ୍ୟୟନ କରାଯାଇଥିଲା। ଷ୍ଟଡିରେ ଏହା ଜଣାପଡ଼ିଲା ଯେ ଅଧିକ ଓଜନ ଥିବା ମୋଟ 20% ନମୁନା 10 ବର୍ଷ ପୂର୍ବରୁ ମୋଟାପଣ କ୍ୟାଟାଗୋରୀରେ ରହିଥିଲା। ଡାଟା ଅଲଗା କରିବା ପରେ ଦେଖିବାକୁ ମିଳିଲା ଯେ ଯେଉଁମାନଙ୍କ ଓଜନ ଷ୍ଟେବଲ ଥିଲା, ସେହି ଗ୍ରୁପର କ୍ୟାଟାଗୋରୀର ଲୋକଙ୍କ ତୁଳନାରେ ବହୁତ ଖରାପ ଅବସ୍ଥା ରହିଥିଲା। ତେବେ ବିଏମ୍ଆଇ ଅଧ୍ୟୟନ ଅନୁଯାୟୀ ପତଳା ଲୋକଙ୍କ ଅପେକ୍ଷା ମୋଟା ଲୋକଙ୍କର ମୃତ୍ୟୁ ଅଧିକ ଘଟୁଥିବାର ସମ୍ଭାବନା ରହିଛି।